ଗଲାନି ଚଚୁମିର ବିଷ ମାଇପ ମୁଣ୍ଡକୁ ଉଠିଗଲାଣି, ଡାହାଣ ଗୋଡ଼ ଟେକିଲାଣି, ମରିଯିବରେ।
ବିଷ ମୁଣ୍ଡକୁ ଉଠିଗଲାଣି?
ଡାହାଣ ଗୋଡ଼ ଟେକିଲାଣି।
ଆଉ ତାହେଲେ ତ ଚୁଚୁମିଆ କଥା ହେଲା। ଆଉ ର, ଏମିତି ହାଉଳି ଖାଉଛୁ କାହିଁ? ମୁଁ ସେଠି ଛିଡା ହେବି, ତୁ ଚୁଚୁମିକି କାଢିବୁ।
ପୁରା ଠିଆ ହେଲେ ମନ୍ତ୍ର କାମ ଦବନି ତାକୁ ସିନା।
ବୁଝିପାରୁଥିବ ଟିକେ। ମୁଁ ତାକୁ ଦେଖି ଜାଣିପାରୁଛି, ଖରାପ ଲାଗୁଛି, ଅବାଗିଆ ରାଗିଆ କଥା। ତୁମେ ସେଠି ଠିଆ ହୁଅ, ଆଗକୁ ଅନେଇକି।
ମୁଁ ଏଠି ଛିଡା ହେଇପାରିବିନି? ଆଚ୍ଛା, ତୋ ରାସ୍ତା କ୍ଲିୟର। ତୋ ଚୁଚୁମି କାଢ, ମୁଁ ସେପଟକୁ ଯାଉଛି। ଭଲ ବିଦ୍ୟା ଶିଖିଛୁ, ଚଷମା ବିଦ୍ୟା। ଚୁଚୁମି ଥୋବୁ କାଢୁଛୁ ନା?
ବାହାରିଯିବା ନାଇଁ, ଖାଲି ନେଳିଆ ନେଳିଆ କଥା ଗୋଟେ।
କାଢିଦେନି, କାଢିଦେନି, କାଢିଦେନି। ପୁରା ଶୋଷିଦେନି ତାକୁ। ତା ମତେ ଟିକେ ଶିଖେଇ ଦିଅନ୍ତୁ ରେ। ବାହାରିଗଲା ରେ। ଆଁ?
କଣ କରିବି, ସବୁ ହେଲା ଗାଲ ପୁରା ଖାଲ ହେଇଗଲା।
ଯାହା ହଉ ବଞ୍ଚିଗଲି, ଆଉ ଧାପେଟା କଣ ଅଛି।
ଆରେ,
କାଟୁଛି।
କାଟୁଛି।
ଆମର ବଞ୍ଚିଗଲି।
ତାମାନେ ବିଷ ଝଡ଼ିଗଲା।
ସେଇଆ।
ଆବେ ହେ, ତୁ ଗୋଟେ କରତି କରବା ଲୋକ, ମୁଁ କଣ ତତେ ଜୋତାରେ ପିଟିବି କହୁଛୁ?
ନାଇଁ ଭାଇ, ଗୁଣ ଜାଣିଥିଲି, ଭଲ କହିଦେଲି, ଆପଣ
ମୋ ଭିତରେ ବହୁତ ବିଦ୍ୟା ଅଛି। ହଁ, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ତମେ ତ
ନା ନା, ମୋ ରାଗିବାଟା ଭୁଲ। ତୁ ଉପକାର ଲୋକଟା। ଆଉ ଗୋଟେ କଥା କହିଲି, ତୁ ମୋର ଉପକାର କଲୁ, ତୁ ଖାଲି ଖାଲି ଯିବାଟା ଠିକ ନୁହଁ। ତୁ ଗୋଟେ କାମ କର, ତୁ ମୋ ତନ୍ତ୍ର କହିବୁ।
ସେଟା ପାଇଁ
ତୁ ଏଇଠି ଥା, ମୁଁ ଯାଉଛି ଛକରୁ ମଟନ କିଲେ ନେଇ ଆସିବି, ତୋ ଭଉଣୀ ରାନ୍ଧିଦବ, ଖାଇକି ଯିବୁ।
ନା ଭାଇ, ମୁଁ ଯାଉଛି ଟିକେ ସୁନ୍ଦର ପଦା ଆଡକୁ ବୁଲି ଆସିବି।
ନା, ଉପକାର କରି ଖାଲି ଯିବୁ?
ଏଇ କଥା ବିଲକୁଲ ମନେ ଦରକାର, ମୁଁ ଏଇଆ ଚାହୁଁଥିଲି।
ଆଉ ତୋ ଭଉଣୀ ଚାହୁଁଥିଲା ଏଇଆ। ତୁ ଥା, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ନା ନା, ମୁଁ ଅଛି।
ଚାଉଳ ଚକଟି ଚାଉଳ ଜଲା ଭଜା ପଡା ଦାଲ ଜଳା ପଡା ଦାଲ ସକାଳ ପଡା ଦାଲ ପେଟ ପଡା ପଡା ଦାଲ କାଠିକିଆ ପଡା ଦାଲ।
ମିଠି। ସତରେ ମିଠି, ତୋର କି ବୁଦ୍ଧି! ପୁରା ଅନେଇଛୁ ଏଠି ଠିଆ ଠିଆ, ଚୁମା ଗୁଡ଼ା ନାହିଁ।
ମଟନ ପାଇଁ ପଳେଇଲା, ପୁଣି ତମେ କାହିଁକି? ମୁଁ କହିଲି ମଟନ ପାଇଁ 15 ଦିନ ରଖିଦେଲି, 15 ଦିନ କଣ ଦରକାର କହିଲେ 15 ମାସ ତମେ।
ଯେତେ ଦିନ ତମେ
ଲୋ ବୋଉ ଲୋ, ମରିଗଲି ଲୋ। ଲୋ, ମତେ କାମୁଡ଼ି ଦେଲା ଲୋ। ଲୋ, ମରିଗଲି ଲୋ। ମରିଗଲି ଲୋ, ମତେ କାମୁଡ଼ି ଦେଲା ଲୋ।
ଟିକେ ଏଇଟା ଭିଡିଓ କର।
ସେଇ ଲୋ, ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଲା।
ତମ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରରେ ପରିସ୍ରା କରୁଥିଲି, ଖପିକିରି ଦେଲା, ନାଟୁକିରି ଚୋବେଇଦେଲା।
କୋଉଠି କାମୁଡ଼ିଛି କହିଲ?
ସେଟା କହିହବନି ଲୋ, ପୁରା ଜାଗା ଲୋ।
ଆରେ
ପୁରା ଗଲାଣି, ବିନ୍ଧିକି ହାଡ଼ ଫଟଉଛି, ଫୁଲିଗଲାଣି, ମୁଁ ମରିଯିବି ଲୋ।
ମୁଁ ବୁଝିପାରୁଛି, ମୋର ବି ଏମିତି ଧାପ ଧାପ ହେଇ ବିନ୍ଧୁଥିଲା। ରୁହ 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 ଭାଇ, କାହିଁକି କଣ ଚୋର ଭଳିଆ କନ କନ ହଉଛ? ବୁଢା ମାଛ ଭଳିଆ ବଢିଗଲାଣି, ଶୀଘ୍ର କଟିଯିବ, ଶୀଘ୍ର ଧରକା ମେଡିକାଲ ନେଇଯିବା। ଆସ ଆସ।
କୋଉଠିକି ନେବା? ଧର।
ବଢୁନି, ମେଡିକାଲ ଚାଲ।
ଏ ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ରେ।
କଣ ମରିଯିବ?
ଭଲ କେମିତି ହବ?
ତାକୁ କହ ଚୋଚିମିକି କାଢିଦବ। ସେ ଚୋଚମା ମତରେ ଜାଣିଛି ମୁଁ ମେଡିକାଲ କାହିଁକି ଯିବି?
ଭାଇ, ମୋ କଥା ଟିକେ ଶୁଣ ଭାଇ।
ସେଭଳିଆ ଦେଖ, ସେ କିଭଳିଆ
ନା, ଯେମିତି ତ ଗାଲୁକୁ ଚୋଚିମିଲା, ସେଇ ରକମ ଚୋଚିମିଲା।
ମୋ କଥା ଟିକେ ଶୁଣ। ଆରେ ସେଟା ଥିଲା ଜାଗା, ଏଟା କଣ ଅଜାଗା?
ଏ ଜାଗା ଜାଗା କଣ? ଯିଏ ମନ୍ତ୍ର ଶିଖିଥିବ ମଣିଷ ଜୀବନ ବଞ୍ଚେଇବ ନା ଜାଗା।
ନା ନା, ସେଠି ମନ୍ତ୍ର କାମ ଦବନି।
ମେଡିକାଲ ପଠେଇଲେ ମୁଁ ବଞ୍ଚିଯିବି। ଅନାନି, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଆମ ଗାଁ ସାରା ଲୋକଙ୍କୁ କହିସାରିଲି। ତେବେ ନ ଚୋଚିମିବୁ, ସେ ଆସିକି ପିଟିକି ମାରିଦେବ। ଚାଲିଆ ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁକି?
ମିଠି, ମୁଁ ତ ଭଲ କରି ପାଟିକି ତଳେ ତଳେ ଡୁମୁଡୁମା ପଳେଇଥାନ୍ତି, କାହିଁକି ଅଟକି ମୋ ବେଳ ଖରାପ ହେଲା।
ରୁହ, ତମେ ଟୁମୁ ଟୁମା ପଳେଇଥାନ୍ତ, ମୋର ଏଠି ଡମ୍ବୁରୁ ବାଜି ଯାଇଥାନ୍ତା। ମୁଁ ଶୋଇବି, ମୁଁ କିଛି କହିପାରିବିନି। ତମେ ତମର ସମ୍ଭାଳ, ମୁଁ ଯାଉଛି ମୋ ଟ୍ରେନ ଅଛି।
ଅନାନି, ଡରିବୁ ନାହିଁ। ତୁ ଶୋଷଣ ପୂଜା ଜାଣିଛୁ, ପୁରା ଶୋଷିଲ ଚାଲିଆ ମତେ ବଞ୍ଚେଇ ଦେବେ।
ନା। ଭାଇ, ପାରିବିନି।
ଗୋଟେ ଗୁଣ ଶିଖିଛୁ, ଡରୁଛୁ।
ତମେ ମତେ କ୍ଷମା କର ଭାଇ, ତମେ ମତେ କ୍ଷମା କର।
କ୍ଷମା କରିପାରିବିନି, ଗାଁ ବାଲା ଆସିକି ପିଟିକି ମାରିଦେବେ। ଚାଲିଆ ଚାଲିଆ, ତ ବଞ୍ଚିବୁ, ଚାଲିଆ। ଆ ଯଦି ଶୋଷିଦବୁ, କେଡ଼େ ସୁନ୍ଦର ଲାଗିବ।
ଚଚମା ମନ୍ତ୍ର ଜାଣି ଚଚୁମୁଳ ଶୁଆ। ଆଜିକାଲି ଯୋଉ ସ୍ତ୍ରୀ ଲୋକ ସବୁ ସ୍ୱାମୀକି ମିଛ କହିକି ପର ପୁରୁଷ ସହିତ ପ୍ରେମ କରୁଛନ୍ତି, ତାକୁ ଧରିବା ପାଇଁ ଏଇ କାଇଦା ଦରକାର। ଏ ମୁଁ କଣ ଗପୁଛି? ମୋ ଝିଆରୀ ଆଜି ଆସିବା କଥା ବା ଲୋ।